ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ଆମକୁ ଦେଖିକି ଜାଣିପାରୁଥିବେ ଆମେମାନେ କେମିତି ସବୁ ଅଛୁ। ତ ଏମାନଙ୍କ ହରକତ ଦେଖ, ସେମାନଙ୍କର କ'ଣ ଚାଲିଛି। ତ ୟାର ଯେହେତୁ ସେ ଦୂରରୁ ଆସେ, ତ ବସ୍ ଟାଇମ୍ ହେଇନଥିଲା, ତ ଆମେ ବସି ପଳେଇ ଆସିଥିଲୁ ପାର୍କରେ ବସିବା ପାଇଁ।
ବର୍ତ୍ତମାନ आंखों का धोखा है। ମୁଁ ତ ସିମ୍ପଲ ଭଲ ଲାଗୁଛି ଦେଖିବା ପାଇଁ।
Hey guys, so welcome to my mini vlog. आप देख सकते हैं।
तो हेलो गाइस, देख सकते हैं, मैं हूँ आपकी फ्रेंड आफीफा और ये मेरे फ्रेंड है। और यहाँ हम आके फालतू पढ़ने आए थे, बट पढ़ रहे नहीं है। यहाँ ये लाइन मार रही है, बट ମୁଁ ତା ବୟଫ୍ରେଣ୍ଡ କହିଦେବି।
ଦୁଃଖରେ ଥାଇ ବି ହସଉଥିବା ସାଙ୍ଗଟିଏ ନିହାତି ଦରକାର ଲାଇଫ୍ରେ। ତ ଠିକ୍ ଏମାନେ ବି ଠିକ୍ ସେମିତି। ତ ଏ ତ ତାର ଶୋଇପଡ଼ିଛି। ତ ଆମେ ଆସିଥିଲୁ, ଏଠି ତେନ୍ତୁଳି ଗଛ ଥିଲା, ତ ମିଠା ଲାଗେ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଫୋନ୍ରେ ପୁରା ବ୍ୟସ୍ତ। ସେଇଟା ଆସ ଦେଖିବା, ସେଠି ମାଛ ତ ସେ ପାଖରେ ଖେଳୁଛନ୍ତି, କେତେ ସୁନ୍ଦର ଖେଳୁଛନ୍ତି। ଆଉ ଦେଖ, ସେଠି କେତେ ସୁନ୍ଦର ଲାଗୁଛି ନା ମାଛ ଗୁଡ଼ା ଏମିତି ଏତେ। ଯେହେତୁ ସେପଟ ଘାଟ ଗୁଡ଼ାରେ ସମସ୍ତେ ଗାଧଉଛନ୍ତି, ତ ଏପଟଟା ଟିକେ ଫାଙ୍କା ଥିଲା, ତ ମାଛ ଗୁଡ଼ା ସବୁ ଆସିକି ଗୋଟେ ସାଇଡ଼ରେ ପଳେଇ ଆସୁଛନ୍ତି। ଏଠି କେତେ ସୁନ୍ଦର ଖେଳୁଛନ୍ତି। ଯେହେତୁ କାଲି ଆମର ଜାଗର, ତ ମନ୍ଦିରରେ ସବୁ ଟେଣ୍ଟ ବନ୍ଧା ଚାଲିଛି। ତ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଏଠି ଭୋଗ ଦେବେ, ଜାଣିନି, ସକାଳେ ସନ୍ଧ୍ୟାରେ ତ ପଳେଇ ଆସିବେ। କେଉଁଠିକି ନା ଆମର ଜଗନ୍ନାଥପୁର, ଆମ ଟାଉନ୍ ଭିତରେ। ତ ଏବେ ଚାଲ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି। ତାର ବସ୍ ଟାଇମ୍ ବି ହେଇଗଲାଣି। ତ ଟାଇମ୍ ଆସିଛି କେତେଟା ନା 2ଟା। ଚାଲ।